ନମସ୍କାର, ମୁଁ ସ୍ୱର୍ଣ୍ଣଲତା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ବି କିଚେନରେ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଆଉ ଏକ ନୂଆ ରେସିପି, ଯାହାର ନାଁ ହେଉଛି ଚିକେନ ସାଲାଡ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚିକେନ ସାଲାଡ ପାଇଁ ଆମେ ପ୍ରଥମେ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ସେଥିପାଇଁ ଆମେ ନେଇଛୁ 300 ଗ୍ରାମ ବୋନଲେସ୍ ଚିକେନ, ଗାଜର, ଟମାଟର, କ୍ୟାପ୍ସିକମ୍, ଧନିଆ ପତ୍ର, ଲେମ୍ବୁ, ପିଆଜ। ଅଳ୍ପ ମହୁ ନେବା, ଅଳ୍ପ ଗୋଲମରିଚ ଗୁଣ୍ଡ ନେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏବେ ସେଥିରେ କିଛି କଟା ବନ୍ଧାକୋବି ପକେଇବା, କିଛି ଟମାଟୋ, କିଛି ଗାଜର, ଅଳ୍ପ କ୍ୟାପ୍ସିକମ୍, ଅଳ୍ପ ପିଆଜ। ଏବଂ ପୁଣି ଥରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଚିକେନ ସାଲାଡଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଯଦି ଆପଣମାନଙ୍କୁ ଏହି ସର୍ଟ ରେସିପିଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ ମଧ୍ୟ କରନ୍ତୁ। ଆଉ ହଁ, ଏହାକୁ ଘରେ ମଧ୍ୟ ଟ୍ରାଏ କରନ୍ତୁ।